ବିରଞ୍ଚି ଦାସ ହତ୍ୟା ପଛରେ ଥିଲା ଜଣେ ଅଭିନେତ୍ରୀଙ୍କୁ ଗ୍ୟାଙ୍ଗଷ୍ଟରର ଏକତରଫା ପ୍ରେମ। ଆଉ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟର ଏ ଏକତରଫା ପ୍ରେମର ରାସ୍ତାରେ ଜୁଡୋ କୋଚ୍ ବିରଞ୍ଚି ଦାସ କଣ୍ଟା ପାଲଟିଥିବା ଅନୁଭବ କରି ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଚେଷ୍ଟା କରିଥିଲା ରାଜା। ଆଉ ଶେଷରେ ଏହା ହିଁ ହୋଇଥିଲା, ଜୁଡୋ କୋଚ୍ ବିରଞ୍ଚି ଦାସକୁ ହତ୍ୟା କରାଯାଇଥିଲା। ଗ୍ୟାଙ୍ଗଷ୍ଟର ଆଉ ଏକତରଫା ପ୍ରେମର କାହାଣୀ ବଲିଉଡର କ୍ରାଇମ୍ ଷ୍ଟୋରି ଠାରୁ କିଛି କମ୍ ନଥିଲା। ଏ କାହାଣୀ ହେଉଛି ଜଣେ ଅଭିନେତ୍ରୀ ଓ ଆଉ ଜଣେ ଗ୍ୟାଙ୍ଗଷ୍ଟରର। ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ଆଉ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଅଭିନେତ୍ରୀ ଲେସ୍ଲି ତ୍ରିପାଠୀଙ୍କ ପ୍ରେମରେ ପଡ଼ିଯାଇଥିଲା ଏଇ ଗ୍ୟାଙ୍ଗଷ୍ଟର, ଭଲ ପାଇ ବସିଥିଲା। ହେଲେ ରାଜାର ଏଇ ପ୍ରେମ ଥିଲା ଏକତରଫା। ରାଜା ଆଶଙ୍କା କରୁଥିଲା ତା ପ୍ରେମର ରାସ୍ତାରେ କଣ୍ଟା ବନିବାକୁ ଯାଉଛନ୍ତି ଜୁଡୋ କୋଚ୍ ବିରଞ୍ଚି ଦାସ। ଖାସ୍ ଏଥିପାଇଁ ବିରଞ୍ଚିଙ୍କୁ ରାସ୍ତାରୁ ହଟେଇବା ପାଇଁ ଯୋଜନା କରିଥିଲା ରାଜା ଆଚାର୍ଯ୍ୟ।
କେହି କିଛି ବୁଝିବା ଆଗରୁ ଜୁଡୋ ହଲ୍ ଆଗରେ ଫୁଟିଲା ଗୁଳି, ଗର୍ଜି ଉଠିଲା ବନ୍ଧୁକ। ଗୁଳି ବାଜିଥିଲା ଜୁଡୋ କୋଚ୍ ବିରଞ୍ଚିଙ୍କ ଦେହରେ। ଗୁରୁତର ହୋଇଗଲେ ବିରଞ୍ଚି, ଆଉ ତାଙ୍କର ମୃତ୍ୟୁ ହୋଇଗଲା।
ଅଭିନେତ୍ରୀ ଲେସ୍ଲିଙ୍କ ସହିତ ଏକତରଫା ପ୍ରେମର ବାଟ ଧୀରେ ଧୀରେ ଅଙ୍କା ବଙ୍କା ହୋଇଗଲା। ରାସ୍ତାରୁ ସଫା ହୋଇଗଲେ ବିରଞ୍ଚି ଦାସ। କିନ୍ତୁ ଆଇନର ଜାଲରେ ଫସିଗଲା ରାଜା ଆଚାର୍ଯ୍ୟ। ଗିରଫ ହେବା ପରେ ତଳ କୋର୍ଟ ରାଜାକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଲେ। କିନ୍ତୁ ସୁପ୍ରିମକୋର୍ଟରୁ ବେଲ୍ ପାଇଗଲା ରାଜା। ଆଉ ଯେତେବେଳେ ରାଜା ଜାମିନ ପାଇ ବାହାରକୁ ଆସିଲେ, ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ ଅଭିନେତ୍ରୀ ଲେସ୍ଲି ଏବଂ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ରାଜା ଜାମିନରେ ଆସୁଥିବା ଶୁଣି ଭୟଭୀତ ହୋଇଯାଇଥିଲେ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ଓ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି। ସ୍ଥିତି ଏପରି ହୋଇଥିଲା ଯେ ଗୀତାଞ୍ଜଳି ପୋଲିସ ସୁରକ୍ଷା ମଧ୍ୟ ମଗାଇଥିଲେ।
ରାଜା ଜେଲରୁ ଫେରିବା ପରେ ସେମିତି କିଛି ଅପ୍ରୀତିକର ଘଟଣା ଯଦିଓ ଘଟିନଥିଲା, କିନ୍ତୁ ଲେସ୍ଲିଙ୍କ ସହିତ ରାଜାର ଏକତରଫା ପ୍ରେମ ରାଜାକୁ ଏମିତି ଜାଗାରେ ଆଣି ଛିଡ଼ା କରିଥିଲା, ଯାହା କେହି କଳ୍ପନା ବି କରିନଥିଲେ। ବ୍ୟୁରୋ ଇନପୁଟ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।